ଜର୍ନି ଜର୍ନି ଖା। इतना पैसा में इतना ही मिलेगा। ତ ଆଜି ଆମେମାନେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ମୁଁ ପିଲାବେଳେ ଯାଇଥିଲି ମାମା କହୁଛି, କିନ୍ତୁ ମୋର କିଛି ବି ମନେ ନାହିଁ କି ମୁଁ କେମିତି ଯାଇଥିଲି କ'ଣ। ବହୁତ ସୁନ୍ଦର ଜାଗା। ଆମେ ସମସ୍ତେ ଯାଉଛୁ ଗୋଟେ ଫ୍ୟାମିଲି ଟ୍ରିପ୍ରେ। ଆଈ କେବେ ବି ସେ ଜାଗାକୁ ଯାଇନଥିଲା, ତେଣୁ ତାର ବହୁତ ଇଚ୍ଛା ଥିଲା ସେଠିକି ଯିବା ପାଇଁ, ଆଉ ମୋର ବି ଟିକେ ଇଚ୍ଛା ଥିଲା। ମୁଁ ବିଲକୁଲ ଦେଖିନି, ମାନେ ଯାହା ବି ଦେଖିଛି ମୋର ମନେ ନାହିଁ, କାରଣ ଛୋଟବେଳ କଥା ଆଉ ସବୁବେଳେ ମନେ ଥାଏ। ତେଣୁ ଭାଇ ବି ବାହାରି ପଡ଼ିଲାଣି, ଆମେ ସମସ୍ତେ ବାହାରି ପଡ଼ିଲୁଣି। ଏବେ ପାଖାପାଖି ସକାଳ 7ଟା। ଚାଲନ୍ତୁ ବାହାରିବା ଗୋଟେ ଲଙ୍ଗ୍ ଟ୍ରିପ୍ରେ। ଆମେ ତ ଏବେ ଅଧା ବାଟ ବି ଆସିନୁ, ଗୋଟେ ଛୋଟ ବ୍ରେକ୍। ଆଉ ଏଇଠି ଅଛନ୍ତି ମା ବାଟ ଭୁଆସୁଣୀ ଠାକୁର, ତାଙ୍କ ସହିତ ଚାଲନ୍ତୁ ଟିକେ ଭେଟ ହେବା। କେତେ ସୁନ୍ଦର ଜାଗା, ପୁରା ଶାନ୍ତି, ପୁରା ଥଣ୍ଡା ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଚାଟା ହେଉଛି ମୋତେ ଏନର୍ଜି ଦେଉଛି। ଓ ଏବେ ଆମେ ଟାଙ୍ଗି ଜଷ୍ଟ ଟିକେ ପୂର୍ବରୁ ଗୋପାଳୁଣୀ ଟିଫିନ୍ ସେଣ୍ଟର। କିଲେ ଦେଖନ୍ତୁ, ଯଦି ଆପଣ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଛନ୍ତି, ତାହେଲେ ଏଇ ଯେଉଁ ରହିଲା ଗୋପାଳୁଣୀ ଟିଫିନ୍ ସେଣ୍ଟର, ଏଇଠୁ ନିଶ୍ଚିନ୍ତ ଖାଇବେ, ଟିଫିନ୍ କରିବେ ଯଦି ସକାଳ ବେଳା ଯାଉଛନ୍ତି। ଭାଇ, ଏମାନଙ୍କର ଖାଇବା ବହୁତ ବଢ଼ିଆ ଅଛି। ପ୍ଲେଟ୍ ସିଷ୍ଟମ୍, କାଉଣ୍ଟର ସିଷ୍ଟମ୍, ଯିବେ, ଆଣିବେ, ବସିବେ, ଖାଇବେ, ଆସିବେ। ଭଲ ହିଁ। ଏମିତି ହାଇୱେ ଉପରେ ଏମିତି ଛୋଟ ଛୋଟ ଢାବା ଭଲ ଲାଗେ ଖାଇବା ପାଇଁକା। ଢାବାରେ ଖାଇବାର ମଜା ହିଁ କିଛି ଅଲଗା। ଆମର ବର୍ତ୍ତମାନ ସେକେଣ୍ଡ ଡେଷ୍ଟିନେସନ୍, ସେକେଣ୍ଡ ନାହିଁ, କହିବାକୁ ଗଲେ ଫାର୍ଷ୍ଟ, ମା ଉଗ୍ରତାରା। ଏଇଠିକୁ ବି ମୁଁ କେବେ ଆସିନଥିଲି, ଏଇଟା ବି ମୋର ଆଜି ଫାର୍ଷ୍ଟ ଟାଇମ୍। ମାନେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ବହୁତ ଥର କହିଛି ଆମେ ଜଣ ମିଶିକି ଯିବା ବୋଲି, ବଟ୍ ଆମେ ଆସିନୁ କେବେ। ମାମା ଆସିଛି, ବାବା ଆସିଛନ୍ତି, ମୁଁ ହିଁ କେବଳ ଆସିନି। ଚାଲ ଦେଖିବା, ମାଆଙ୍କର ପୀଠ ଦର୍ଶନ କରିବା। କୋଡ଼ କୁନି କୁନି ଅଙ୍କଲ ଅନଉଛନ୍ତି ସେମାନେ। କ'ଣ ବାହାଘର ଫାଘର ହେଉଛି ନା କ'ଣ?
ମା, ହେଲମେଟ
ମାଆଙ୍କର କି ସୁନ୍ଦର ରୂପ ଆମେ ଦର୍ଶନ କରିଲୁ ଆଜି। ଭାଗ୍ୟରେ ଥିଲେ ସତରେ ଏମିତି ସବୁ ଆପଣମାନେ ଯିବେ, ଦର୍ଶନ କରିବେ ମାଆଙ୍କର ଡାକରା। ମାନେ ମୁଁ ତ ବହୁତ ଦିନରୁ ଚାହୁଁଥିଲି ଆସିବି ଉଗ୍ରତାରା, ଆସିବୁ, ଏଇଠି ଖାଇବୁ, ପ୍ରସାଦ ସେବନ କରିବୁ, ବଟ୍ ପ୍ରସାଦ ସେବନର ତ ଆଜି ମୌକା ମିଳିଲାନି। କିନ୍ତୁ ମାଆଙ୍କର ଏତେ ସୁନ୍ଦର ଦର୍ଶନ ହେଲା, କ'ଣ କହିବି ଆଉ, ବଢ଼ିଆ ଲାଗିଲା। ଶିଶୁ ମନ୍ଦିର ପିଲାମାନେ ପିକନିକ୍ ଆସିଛନ୍ତି, ମୋତେ ଦେଖିକି ଖୁସି ଲାଗୁଛି। ଯାହା ହଉ, ପିକନିକ୍ ହେଉଛି ବି ଆଜି ପିଲାମାନଙ୍କର। ଆଖୁ ରସ ଟିକେ ପିଇବା।
ଆମେ ଆକ୍ଚୁଆଲି ପ୍ରଥମେ ପଳେଇଥିଲୁ ବାଲୁଗାଁ, ସେଇଠୁ ଆମେ ବୋଟ୍ ପାଇଲୁନି ଭଲ କି ଲଞ୍ଚ ବି ପାଇଲୁନୁ, ଯାହା ବି ଥିଲା ସବୁ ପ୍ରାଇଭେଟ୍ ବୋଟ୍। ତାପରେ ଆମେ ଜାଣିଲୁ ଯେ ସେଠୁ 16 କିଲୋମିଟର, ବାକି ବରକୁଲରୁ 8 କିଲୋମିଟର। ତେଣୁ ଆମେ ଏଇଠି OTDCର ବୋଟ୍ ଦେଖିବୁ, ଯଦି ନ ହେଉଛି ଦେନ୍ ପ୍ରାଇଭେଟ୍ ବୋଟ୍ରେ ଯିବୁ। କିନ୍ତୁ ଏଇଠୁ ବରକୁଲରୁ 8 କିଲୋମିଟର ବାସ୍। କାଳିଜାଈ ମାଆ କାଳିଜାଈଙ୍କର ପୀଠ। ନାଇଁ, ସେଟା ଖରାପଟା। ଏବେ ବରକୋଳି କୋଉଠୁ ଆସୁଛି? ହେଲାଣି କଣ? ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ଟିକେ ମାନେ ଲାଗିବ ଅନକମ୍ଫର୍ଟେବଲ୍, ବଟ୍ ପିନ୍ଧିକି ଯିବାଟା ବହୁତ ଜରୁରୀ। ମା, ଟିକେ ଦେଖେଇଲୁ ତୋ ମୁହଁଟା। ଓ ରେଡ଼ି, ବୋଟ୍ରେ ବସି ପଡ଼ିଲୁ। ବହୁ କଷ୍ଟରେ ଆମେ ସେଇଥିରୁ ଓହ୍ଲେଇକିନା ଆସିଲୁ, କାରଣ ଏଠି ବୋଟ୍ ସବୁ ଏମିତି ଜାମ୍ କରିଛନ୍ତି, ଥୋଇବାକୁ ବି ଜାଗା ନାହିଁ। ବହୁ କଷ୍ଟରେ ଆଜି ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମା କାଳିଜାଈଙ୍କ ପୀଠରେ। ଫାଇନାଲି ଆମେ ମୁଁ ମା କାଳିଜାଈଙ୍କୁ ଆଜି ଦେଖିଲି ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପୁରା। ମାନେ ପୁରା ଚିଲିକା ହ୍ରଦ ଭିତରେ ଗୋଟେ ଛୋଟିଆ ଟାପୁ ଭାଇ, ବହୁତ ସୁନ୍ଦର। ପଛରେ ମା କାଳିଜାଈଙ୍କର ମନ୍ଦିର। ଭିତରେ କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ ଆପଣଙ୍କୁ ମା କାଳିଜାଈଙ୍କୁ ଦେଖେଇ ତ ପାରିଲିନି, କିନ୍ତୁ ଏ ବାହାରର ପ୍ରାକୃତିକ ଦୃଶ୍ୟକୁ ଆପଣମାନେ ନିଶ୍ଚିନ୍ତ ନିଜର ଆଖିରେ ଅନୁଭବ କରନ୍ତୁ। ଟିକେ ଫଟୋ ଉଠେଇ ଦଉ, ମୁଁ ନେକ୍ସଟ ଆପଣମାନଙ୍କୁ ଦେଖାଉଛି। ଫଟୋ ଉଠେଇଲୁ। ଆଉ ଗୋଟେ ଚମତ୍କାର କଥା, ଏଇଠି ନେଟୱାର୍କ ଅଛି, ନେଟୱାର୍କ କଟ୍ ହେଇନି। ମୋ ମୁଣ୍ଡ କ'ଣ ହେଲାଣି ଖରାରେ ପୁରା। କୋଲ୍ଡ ଡ୍ରିଙ୍କସ୍ ପିଇବା ଥଣ୍ଡା ଥଣ୍ଡା। କି ମୋ ମା ଭାଇ ମୋତେ ମନା କରନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, ମୁଁ ତ ପିଏନି, ମଝିରେ ମଝିରେ ଟିକେ ପିଇବା ନା। ଆମେ ପକ୍ଷୀମାନଙ୍କ ପାଇଁକା ଖାଦ୍ୟ ନେଇକି ଯାଉଛୁ, ପକ୍ଷୀମାନଙ୍କୁ ଖାଇବାକୁ ଦେବୁ। ମା କାଳିଜାଈ ଦର୍ଶନ ଦେଲୁ ଆମକୁ, ତତେ ବହୁତ ବହୁତ ଧନ୍ୟବାଦ ମା। ଚାଲନ୍ତୁ ଯିବା। ସବୁ ଜିନିଷ ଏଇଠି ପୁରା ଡବଲ ରେଟ୍। ମୁଣ୍ଡ ପୁରା ଦୁକ୍ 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 ହେଲାଣି।
ଖରା ପୁରା ତାତିଗଲାଣି ମୁଣ୍ଡ। ବୋଟ୍ ଛାଡ଼ିଲେ ଯିବା। ବସିଗଲୁଣୁ ସମସ୍ତେ, ମାନେ ଆମ ସହିତ ଆଉ ଦୁଇଟା ଫ୍ୟାମିଲି, ଗୋଟେ ଫ୍ୟାମିଲି ଆଉ ଗୋଟେ ଫ୍ୟାମିଲି ଆସିଛନ୍ତି। ସେମାନେ ଅଛନ୍ତି 7 ଜଣ ଆଉ ଆମେ ଅଛୁ 5 ଜଣ, ଟୋଟାଲ୍ 12 ଜଣ। ଗୋଟେ ଡଙ୍ଗାରେ 12 ଜଣ ଆଲାଉ କରୁଛନ୍ତି। ତ ଆମେ ଆଉ 5 ଜଣ ଥୋଡ଼ି ନା ଆସିଥାନ୍ତୁ ଗୋଟେ ବୋଟ୍ରେ, ଡର ବି ଲାଗିବ। ତେଣୁ ସମସ୍ତେ ଅଛନ୍ତି। ଭାଇ ଆମକୁ ବହୁତ ସେଫଲି ନେଇକି ଆସିଲେ, ପୁଣି ନେଇକି ଟିକେ ଛାଡ଼ି ଦିଅନ୍ତୁ ବାସ୍। ଆମେ ଆସିଗଲୁ, ଭୋକ ପ୍ରବଳ ଜୋରେ କଲାଣି, ଲଞ୍ଚ କରିନୁ, 3ଟା ବାଜିଗଲାଣି ସେ ପାଣି ଭିତରୁ ବାହାରିକି ଆସୁ ଆସୁ। ଏବେ ଆମେ ଗୋଟେ ଭଲ ଢ଼ାବା ଦେଖିକି ଲଞ୍ଚ କରିବା, ତାପରେ ଆଗକୁ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ଫେମସ୍ ଚିଲିକା ଢ଼ାବା। ଏଇ ଚିଲିକା ଢ଼ାବା ଏତେ ଭିଡ଼ ନା ମୁଁ କ'ଣ କହିବି, ଏଠି ଖାଇବା ପାଇଁ ବି ସିଟ୍ ମିଳୁନି। ବିରିୟାନୀ ହେଇଗଲା, ଆଣନ୍ତୁ। ଏପଟେ ଏପଟେ ସେଠି ଗୋଟେ, ଏଇଠି ଓଲଟା କରିଦେଲି। ଭାଇ ରେଡ଼ି ତ? ଫାଇନାଲି ମୋତେ କଙ୍କଡ଼ା ମିଳିଲା। ଏତିକି ପଇସାରେ ଏତିକି ହିଁ ତ ମିଳିବ, इतना पैसा में इतना ही मिलेगा। ବହୁତ ଭଲ ଥିଲା। ଦେଖନ୍ତୁ, ଆପଣ ଯଦି ଏଇ ଏରିଆ ଭିତରେ ଯଦି ଖାଇବାକୁ ଭଲ ଚାହୁଁଛନ୍ତି ତାହେଲେ ଏଇଟା ଠିକ୍ ଅଛି। ଆଉ ଯଦି ଆପଣ ହାଇଜିନ୍ ଖୋଜିବେ କି କ'ଣ, ସେ ସବୁ ଭାଇ ନାହିଁ, ପୁରା ଫିଲ୍ଅପ୍। ଯଦି ଲଞ୍ଚ ଆୱାରରେ ଆସୁଛନ୍ତି ଦେଖିବେ, ଟାଇମ୍ ପୂର୍ବରୁ ଆସିବେ, ନହେଲେ ଆମେ ତ ଏଇନା 4ଟା ବାଜିଲାଣି ଏବେ, ଫିର୍ ବି ଭିଡ଼, ବହୁତ ଭିଡ଼। ଆହୁରି ବି ଲୋକ ଆସୁଛନ୍ତି, ଜାଗା ନାହିଁ ବସିବା ପାଇଁ। ମା ଭଗବତୀଙ୍କର ପୀଠ ଏନ୍ଏଚ୍ରୁ ବହୁତ ଭିତରକୁ ଆସିବାକୁ ପଡ଼ିଲା। ବାଣପୁର ଭିତରେ ମା ଭଗବତୀ ବିରାଜମାନ କରନ୍ତି। ଆମ ଗୋମାତା ବି ତ ଖାଇବ ନା। ଆମ ଗୋମାତା ସେ ମାଗୁଛି ଖାଇବା ପାଇଁ, ସେ ମାଗୁଛି। ରହ ରହ, ଖାଇବୁ ଖାଇବୁ, ଡରିନି ଡରିନି, ଆ ଆ ଆ ଆ ଆ, ଡରିନି, ଖା। ଖାଇବୁ ଖାଇବୁ, ରହ। ହ୍ୟାଲୋ, ବ୍ୟସ୍ତ କାଇଁ ହଉଛୁ? ବାପାଙ୍କୁ ଗାଈ ବହୁତ ପସନ୍ଦ, ଗୋମାତା। ଖା, ଡରନି ଡରନି, ଖା, ଡରନି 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 ଡରନି, ଖା। ଦିଟା କେକ୍ ଖାଇଲୁ, ଆଉ କେକ୍ ଖାଇବୁ? ତୋ ଦେହ ପାଇଁ ଭଲ ନୁହଁ ବେଶୀ କେକ୍ ଖାଇବା। ଖାଅ, ଯା ପାଣି ପିଇଦବୁ, ଯା ଯା ଯା, ପାଣି ପିଇଦବୁ। ଆହୁରି ଖାଇବୁ କହୁଛୁ? ଥାଉ, ଯା ଯା, ପାଣି ପିଇଦବୁ, ଯା। ଥାଉ, ଚା ଟିକେ ପିଇବୁ କି? ଆସିଲୁଣୁ? ଆ କେତେ ସମୟ ଗୋଡ଼େଇବୁ ଆମକୁ? ଆମେ ଆଉ ଖାଇବୁନି କି? ତୁ କ'ଣ ଚା ପିଇବୁ? ଭାଇକୁ ଗୋଡ଼େଇଲା। ଏଇଠି ଏଇଠି ଯେ ତତେ ଖାଇବାକୁ ଦେଇଥିଲେ ସେଇଠି ଦିଅ, ସେ ଦିଟା ଯାକ ଆମର। ଆଉ ଗୋଟେ।